ବିଧାନସଭା ବଜେଟ୍ ଅଧିବେଶନର ଦ୍ବିତୀୟ ପର୍ଯ୍ୟାୟରେ ଦ୍ବିତୀୟ ଦିନରେ ଆଜି ବି ପୁଣି ସରଗରମ ହୋଇପାରେ ଗୃହ। ଆଜି ପ୍ରଶ୍ନକାଳରେ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି, ବିଜ୍ଞାନ ଏବଂ କାରିଗରୀ, ବୟନ ଶିଳ୍ପ, ହସ୍ତଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ବିଭାଗ ସମ୍ପର୍କିତ ପ୍ରଶ୍ନ ରହିଛି। ସେହିପରି ନିର୍ମାଣ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଆଜି ବିରୋଧୀ ପୁଣି ଗୃହରେ ଧାନମଣ୍ଡି ସମସ୍ୟା ପ୍ରସଙ୍ଗ ଉଠାଇ ପାରନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର। ଚିନ୍ମୟ, ଆଜି ବି ଗୃହ ସରଗରମ ହେବ ଇଏ ଆଶା କରାଯାଉଛି। ଗତକାଲି ବି ଦେଖିଥିଲୁ ଧାନ କିଣା ସମସ୍ୟାକୁ ନେଇକି ଗୃହ ବେଶ ସରଗରମ ହୋଇଥିଲା। ଆଜି ମଧ୍ୟ ସମାନ ପ୍ରସଙ୍ଗ ଉଠିପାରେ ଏବଂ କେଉଁ କେଉଁ ବିଷୟରେ ମୁଖ୍ୟତଃ ଆଲୋଚନା ହେବ ଆଜି?
ଦେଖନ୍ତୁ, ଯଦି ଦେଖିବେ ଶନିବାର ଜେନେରାଲି କଂଗ୍ରେସର ଥାଏ ମୁଲତବୀ ପ୍ରସ୍ତାବ କଂଗ୍ରେସ ଦେଇଥାଏ ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଆଜି ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ଏବଂ ତାକୁ ଗ୍ରହଣ କରାଯାଇ ନାହିଁ। ତା ଛଡ଼ା ଯଦି ଦେଖିବେ ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ଧାନ ମଣ୍ଡି ସମସ୍ୟାକୁ ନେଇକି ଆଜି ପୁଣି ଗୃହରେ ହଟ୍ଟଗୋଳ କରିବେ, ଏଭଳି ଏକ ସମ୍ଭାବନା ଦେଖାଦେଇଛି ଏବଂ ଯାହା ଖବର ମଧ୍ୟ ମିଳୁଛି। ତା ସହିତ ଯଦି ଦେଖିବେ ଆଜି ଗୃହ ନିର୍ମାଣ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି ଏବଂ ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାଳ ରହିଛି, ଯେମିତିକି ବିଜ୍ଞାନୀ କାରିଗରୀ ବିଭାଗ, ସାମାଜିକ ସୁରକ୍ଷା ବିଭାଗ, ତା ସହିତ ମିଶନ ଶକ୍ତି, ମହିଳା ବିଭାଗ, ବୟନ ଶିଳ୍ପ ବିଭାଗ, ଏଇସବୁ ବିଭାଗର ପ୍ରଶ୍ନକାଳ ରହିଛି ଏବଂ ଏହି ପ୍ରଶ୍ନକାଳ ସମୟରେ ମଧ୍ୟ ଭିନ୍ନ ପ୍ରଶ୍ନ ମଧ୍ୟ ବିଧାୟକମାନେ ପଚାରିପାରିବେ। ତା ଛଡ଼ା ଯେହେତୁ ଆପଣ ଜାଣିଥିବେ ଆଜି ମହାନଦୀ ଟ୍ରିବ୍ୟୁନାଲର ଶୁଣାଣି ଅଛି ଏବଂ ମହାନଦୀ ପ୍ରସଙ୍ଗରେ ଯେହେତୁ କଂଗ୍ରେସ ଦେଇଥିଲା ମୁଲତବୀ ପ୍ରସ୍ତାବ, ତା ଗ୍ରହଣ କରାଯାଇନି, ଶୂନ୍ୟ କାଳରେ କଂଗ୍ରେସ ମହାନଦୀ ପ୍ରସଙ୍ଗକୁ ମଧ୍ୟ ଉଠାଇପାରେ। କିନ୍ତୁ ମୁଖ୍ୟତଃ ଯଦି ଦେଖିବେ ଧାନମଣ୍ଡି ସମସ୍ୟାକୁ ନେଇକି ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବା ପରେ ମଧ୍ୟ ଯେହେତୁ ବିରୋଧୀ ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି, ତାକୁ ନେଇକି ଉଭୟ କଂଗ୍ରେସ ଏବଂ ବିଜେପି ଗୃହରେ ଏ ପ୍ରସଙ୍ଗକୁ ଉଠାଇ ପାରନ୍ତି ବା ହୋହାଲ୍ଲା କରିପାରନ୍ତି। ଯେମିତି ଦେଖିବେ ଯେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ଯେଭଳି ଭାବରେ ପ୍ରଶ୍ନକାଳରେ ବିରୋଧୀମାନେ ହଟ୍ଟଗୋଳ କରିଥିଲେ, ହୁଏତ ସମାନ ସ୍ଥିତି ଆଜି ଦେଖିବାକୁ ମିଳିପାରେ।
ନିହାତି, କିନ୍ତୁ କେଉଁ କେଉଁ ବିଭାଗ ସମ୍ପର୍କିତ ଆଜି ଆଲୋଚନା ହେବ ଚିନ୍ମୟ?
ଦେଖନ୍ତୁ, ମୁଁ ଯାହା କହୁଥିଲି ଖର୍ଚ୍ଚ ଦାବି ଆଲୋଚନା ତ ଅଛି ନିର୍ମାଣ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର, କାରଣ ବଜେଟ୍ ପରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା କରାଯାଏ ଏବଂ ମାର୍ଚ୍ଚ 31 ତାରିଖ ଦିନ ଯେହେତୁ ବ୍ୟୟ ମଞ୍ଜୁର ବିଲ୍ ଆସିବ ତା ପୂର୍ବରୁ ଏଗୁଡ଼ା ରହିବ। ତା ସହିତ ଅନେକ ଗୁଡ଼ିଏ ବିଲ୍ ମଧ୍ୟ ଆଜି ଆସିବାର ଅଛି। କିନ୍ତୁ ମୁଖ୍ୟତଃ ଯଦି ଦେଖିବେ ଯେହେତୁ ଆଜି ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯାଇ ନାହିଁ, କିନ୍ତୁ ଏଇ ଧାନ ମଣ୍ଡି ସମସ୍ୟାକୁ ନେଇକି ଗୃହରେ ସରଗରମ ଆଲୋଚନା ହେବ। ତା ସହିତ ଯେହେତୁ ମହାନଦୀ ଶୁଣାଣି ଅଛି, ମହାନଦୀ ଶୁଣାଣି କଥା ମଧ୍ୟ ଉଠିପାରେ।
ନିହାତି ଚିନ୍ମୟ, ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ଥିଲା ଆମ ପ୍ରତିନିଧି, ଆଲୋଚନା କରିଥିଲେ ଚିନ୍ମୟଙ୍କ ସହିତ। ଧାନ କିଣା ସମସ୍ୟା ସହିତ ମହାନଦୀ ବାବଦରେ ମଧ୍ୟ ଆଲୋଚନା ହୋଇପାରେ ଏବଂ ବିଶେଷ କରି ଆମେ ଯଦି ମହିଳା ଶିଶୁ ବିକାଶ କଥା ଦେଖନ୍ତୁ ଏବଂ ବିଜ୍ଞାନୀ ଓ କାରିଗର କଥା ଦେଖନ୍ତୁ କିମ୍ବା ମିଶନ ଶକ୍ତି କଥା ଦେଖନ୍ତୁ, ଏ ବିଭାଗ ବାବଦରେ ମଧ୍ୟ ଆଲୋଚନା ହୋଇପାରିବ ଏ ବିଭାଗକୁ ନେଇକି।